ଫ୍ରେଣ୍ଡସ୍, ସତରେ କ'ଣ ଏଇ ସୌରମଣ୍ଡଳରେ ଏଲିଏନ୍ସ ମାନଙ୍କର ବାସ ଅଛି? ସତରେ କ'ଣ ଏଇ ପୃଥିବୀ ଭଳି ଅନ୍ୟ ଏକ ଗ୍ରହରେ ପରଜୀବୀ ଜୀବ ବାସ କରୁଛନ୍ତି? ଫ୍ରେଣ୍ଡସ୍, ସତରେ କ'ଣ ଏଲିଏନ୍ସ ଏଇ ଜୀବଜଗତରେ ଅବସ୍ଥିତ? ଆସନ୍ତୁ ଜାଣିବା କିଛି ଖାସ୍ ରିପୋର୍ଟସ୍ ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜଣାଥିବ କି ଇଣ୍ଡିଆନ୍ ରିସର୍ଚ୍ଚ ସେଣ୍ଟର ଇସ୍ରୋ ତରଫରୁ ଚନ୍ଦ୍ରଯାନ 2କୁ ଅତି ନିକଟରେ ଚନ୍ଦ୍ରକୁ ପଠାଇଥିଲା। ଫ୍ରେଣ୍ଡସ୍, ସବୁକିଛି ଠିକ୍ ଥିଲା ବେଳେ ହଠାତ୍ ସିଗ୍ନାଲ ଫେଲ୍ ଯୋଗୁଁ ସନ୍ଦେହ ଓ ସସ୍ପେନ୍ସ ଘେରରେ ଚନ୍ଦ୍ରଯାନ 2। ଫ୍ରେଣ୍ଡସ୍, ଏହାର ପ୍ରକୃତ କାରଣ କ'ଣ? କ'ଣ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନା କୌଣସି ଏଲିଏନ୍ସ ମାନଙ୍କର ତାଣ୍ଡବ? ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପୁରା କିଛି ଡିଟେଲ୍ ଏଇ ଭିଡ଼ିଓ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ମାଇଷ୍ଟି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟରେ ଦେଖିପାରିବେ। ଫ୍ରେଣ୍ଡସ୍, ଆମ ଏଇ ଜୀବଜଗତ ଏକ ରହସ୍ୟମୟ ଅନ୍ଧାର ଘେରି, ଯାହାକି ଆଜି ବି ଆମ ସମସ୍ତଙ୍କ ମନରୁ ବାହାରେ। ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣାଥିବ କି ଚନ୍ଦ୍ରଯାନ 2 ମିଶନକୁ ଇଣ୍ଡିଆ ତରଫରୁ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା। ଫ୍ରେଣ୍ଡସ୍, ସବୁ କିଛି ଠିକ୍ ଥିଲାବେଳେ ହଠାତ୍ କଟିଗଲା ସିଗ୍ନାଲ। ଫ୍ରେଣ୍ଡସ୍, ଏହା କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ହୋଇପାରେ ଓ ଏହା କୌଣସି ପରଗ୍ରହ ଜୀବମାନଙ୍କର କାମ ମଧ୍ୟ ହେଇପାରେ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି କିଛି ପ୍ରମାଣ ଦେଖିବୁ, ଯେଉଁଥିରେ କି ଆପଣ ଜାଣିପାରିବେ କି ଚନ୍ଦ୍ରପୃଷ୍ଠରେ ଆଜି ବି ଏଲିଏନ୍ ମାନେ ଅଛନ୍ତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଲାଇକ୍ କରନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜହ୍ନ। ଫ୍ରେଣ୍ଡସ୍, ଏଇ ଜହ୍ନ ଆମ ମଣିଷ ସମାଜ ସହିତ ଏକ ପୁରୁଣା ସ୍ମୃତି। ଫ୍ରେଣ୍ଡସ୍, ଏଇ ସୌରମଣ୍ଡଳରେ ଯେତେ ପ୍ରକାର ଗ୍ରହ ଅଛନ୍ତି, ପ୍ରାୟ ସବୁଠାରୁ ଆମେ ଜହ୍ନକୁ ସବୁଠୁ ଅଧିକ ଜାଣିଥାଉ, କାହିଁକିନା ପ୍ରତ୍ୟେକ ଦିନ ପୃଥିବୀ ଚତୁଃପାର୍ଶ୍ୱରେ ଏହି ଜହ୍ନ ହିଁ ଆମକୁ ଦିନ ଓ ରାତି ଦର୍ଶାଇଥାଏ। ଏହି ଜହ୍ନ ଯୋଗୁଁ ଆମର ପାଣିପାଗ ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ଜାଣିଛନ୍ତି କି ଜହ୍ନ ଉପରେ କ'ଣ ଅଛି? କ'ଣ ଅଛି ଜହ୍ନର ରହସ୍ୟ? କ'ଣ ସତରେ ଜହ୍ନରେ ଏଲିଏନ୍ସ ମାନେ ବାସ କରୁଛନ୍ତି? ଫ୍ରେଣ୍ଡସ୍, ଆପଣ ଏକଥା ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯେଉଁ ଚନ୍ଦ୍ରକୁ ଦେଖୁଛୁ, ତାହାର ମଧ୍ୟ ଆଉ ଗୋଟେ ପାର୍ଶ୍ୱ ଅଛି, ଯାହାକି ଘନ ଅନ୍ଧାର, ଯାହା ବିଷୟରେ ଆମେ କେବେ ଜାଣିନାହୁଁ। କିନ୍ତୁ ଫ୍ରେଣ୍ଡସ୍, ସେହି ଅନ୍ଧାର ପାର୍ଶ୍ୱରେ ଚନ୍ଦ୍ରର କ'ଣ ଏଲିଏନ୍ସ ଅଛନ୍ତି? ସେହି ଅନ୍ଧାର ପାର୍ଶ୍ୱରେ କ'ଣ କିଛି ରହସ୍ୟ ଲୁଚି ରହିଛି? ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ସବୁକିଛିର ଖୁଲାସା କରିବା। ଫ୍ରେଣ୍ଡସ୍, ସାଇଣ୍ଟିଷ୍ଟମାନଙ୍କ ଏକ୍ସପେରିମେଣ୍ଟ ଅନୁସାରେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବରୁ ଚନ୍ଦ୍ର ଅବସ୍ଥିତ। ଆପଣ ସମସ୍ତେ ଜାଣିଥିବେ କି ପୃଥିବୀ ଚାରିପଟେ ଚନ୍ଦ୍ର ସର୍ବଦା ଘୁରି ବୁଲୁଥାଏ। ପ୍ରାୟ ପୃଥିବୀରେ ଗୋଟିଏ ଚକ୍କର କମ୍ପ୍ଲିଟ୍ କରିବାକୁ ଚନ୍ଦ୍ରକୁ ଗୋଟିଏ ମାସ ସମୟ ଲାଗେ। ଆପଣ ଏକଥା ବି ଜାଣିଥିବେ କି ଚନ୍ଦ୍ର ନିଜର ଆଲୋକ ମଧ୍ୟ ନାହିଁ। ସୂର୍ଯ୍ୟକିରଣରୁ ଆଲୋକ ସଂଗ୍ରହ କରି ଚନ୍ଦ୍ର ନିଜେ ଆଲୋକିତ ହେବା ସଙ୍ଗେ ସଙ୍ଗେ ପୃଥିବୀ ପୃଷ୍ଠକୁ ମଧ୍ୟ ଆଲୋକିତ କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଚନ୍ଦ୍ରକୁ ପିଲାବେଳୁ କିଛି ଏହିଭଳି ଭାବେ ନିଶ୍ଚୟ ଦେଖିଥିବେ। ଫ୍ରେଣ୍ଡସ୍, ଏଇଭଳି ଚନ୍ଦ୍ରମାକୁ ଦେଖିଲା ପରେ ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚୟ ଉଙ୍କି ମାରୁଥିବ କି ଚନ୍ଦ୍ରମାରେ ଏଇ ଯେଉଁ କଳା କଳା ସ୍ପଟ୍ ଗୁଡ଼ିକ କ'ଣ? କ'ଣ ଏହାର ରହସ୍ୟ? ଫ୍ରେଣ୍ଡସ୍, ବୈଜ୍ଞାନିକମାନଙ୍କ ମତରେ ଏହା ହେଉଛି ଗୋଟିଏ ଗୋଟିଏ ଛୋଟ ବଡ଼ ଷ୍ଟ୍ରକ୍ଚର, ଯାହାକି ପାହାଡ଼ ଓ ପର୍ବତ ଭାବେ ଅବସ୍ଥିତ, ଯେଉଁଥିରେ କି କିଛି ସନ୍ତସନ୍ତିଆ ଜାଗା ମଧ୍ୟ ଅବସ୍ଥିତ। କିନ୍ତୁ ଫ୍ରେଣ୍ଡ, ଏଠି ପ୍ରଶ୍ନ ଉଠୁଛି, ଏଇଭଳି ଷ୍ଟ୍ରକ୍ଚର ଚନ୍ଦ୍ରମାରେ ଆସିଲା କିଭଳି? ଫ୍ରେଣ୍ଡସ୍, ବୈଜ୍ଞାନିକମାନଙ୍କ ମତରେ ଏହି ଷ୍ଟ୍ରକ୍ଚର ଗୁଡ଼ିକ ମଣିଷ ଦ୍ୱାରା ବନେଇବା ଅସମ୍ଭବ। ଚନ୍ଦ୍ରମାରେ ଆଜିକା ଡେଟ୍ରେ କୌଣସି ଲୋକ ପହଞ୍ଚି ନଥିବା ବେଳେ ଏଭଳି ଷ୍ଟ୍ରକ୍ଚର ଆସିଲା କେଉଁଠୁ? ଫ୍ରେଣ୍ଡସ୍, 21 ଡିସେମ୍ବର 1968କୁ ନାସା ତରଫରୁ ସେକେଣ୍ଡ ମ୍ୟାନ୍ସ କ୍ରାଫ୍ଟ ମିଶନ ଯୋଗେ ଚନ୍ଦ୍ରର ବିପରୀତ ପାର୍ଶ୍ୱ ତଥା ଚନ୍ଦ୍ରମା ଡାର୍କ ସାଇଡ୍କୁ ଆପୋଲୋ କ୍ରାଫ୍ଟ ଯୋଗେ ତିନି ଜଣ ଆଷ୍ଟ୍ରୋନଟକୁ ପଠାଇଥିଲା। ସେମାନେ ଥିଲେ ଫ୍ରାଙ୍କ ବର୍ମେନ୍, ଜେମ୍ସ ଲଭ୍ ଓ ୱିଲିୟମ ଆଣ୍ଡ୍ରିସ୍। ଏଇ ତିନି ଜଣ ପ୍ରଥମେ ଚନ୍ଦ୍ରମାର ଡାର୍କ ସାଇଡ୍କୁ ନିଜ ଆଖିରେ ଦେଖିଥିଲେ। ଫ୍ରେଣ୍ଡସ୍, ସେମାନେ ନିଜ ଆଖିରେ ଯାହା ଦେଖିଲେ, ତାହା କେବେ ଆପଣ ନ ଦେଖିଲେ ଆଖିରେ ବିଶ୍ୱାସ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହି ତିନି ଜଣ ଆଷ୍ଟ୍ରୋନଟ ଦେଖିଥିଲେ କି ଚନ୍ଦ୍ରମାରେ ବଡ଼ ବଡ଼ ଷ୍ଟ୍ରକ୍ଚର ଅଛି। ଫ୍ରେଣ୍ଡସ୍, ଏହି ଷ୍ଟ୍ରକ୍ଚର ଆଜିକା ଯୁଗରେ ବନେଇବା ବହୁତ ଅସମ୍ଭବ। ତ ଫ୍ରେଣ୍ଡସ୍, ଏତେ ଦିନ ପୂର୍ବରୁ ଏହି ଚନ୍ଦ୍ରମାରେ ଏଭଳି ଷ୍ଟ୍ରକ୍ଚର ଆସିଲା କେଉଁଠୁ? ଏହା ଏଲିଏନ୍ସ ମାନଙ୍କର କୌଣସି ସ୍ପେସସିପ୍ ନୁହେଁ ତ? ଏହା ଏଲିଏନ୍ ମାନଙ୍କ ଦ୍ୱାରା ନିର୍ମିତ କୌଣସି କ୍ରାଫ୍ଟ ନୁହେଁ ତ? ଫ୍ରେଣ୍ଡସ୍, ଏହା ଏଲିଏନ୍ ମାନଙ୍କର ବାସସ୍ଥଳୀ ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିଲା ଏମାନଙ୍କ ମନରେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଜଣାପଡ଼ିଲା କି ଇଜିପ୍ଟରେ ଥିବା ପିରାମିଡ୍ ଷ୍ଟ୍ରକ୍ଚର ସହ ଚନ୍ଦ୍ରମାରେ ଥିବା ପିରାମିଡ୍ ଷ୍ଟ୍ରକ୍ଚର ପ୍ରାୟ ସମାନ। ଫ୍ରେଣ୍ଡସ୍, ଯେତେବେଳେ ବୈଜ୍ଞାନିକମାନେ ଜାଣିଲେ କି ଇଜିପ୍ଟରେ ଥିବା ପିରାମିଡ୍ ଷ୍ଟ୍ରକ୍ଚର ସହ ଚନ୍ଦ୍ରମାର ପିରାମିଡ୍ ଷ୍ଟ୍ରକ୍ଚର ପ୍ରାୟ ସମାନ, ସେତେବେଳେ ସେମାନଙ୍କ ଚିନ୍ତା ମଧ୍ୟ ଆହୁରି ବଢ଼ିଯାଇଥିଲା। ଫ୍ରେଣ୍ଡସ୍, ଏହି ଷ୍ଟ୍ରକ୍ଚର ଗୁଡ଼ିକ କିଭଳି ବନା ହେଇଥିଲା ଚନ୍ଦ୍ରମାରେ? ଯଦି ଚନ୍ଦ୍ରମାରେ ଏଭଳି ଷ୍ଟ୍ରକ୍ଚର ବନା ହେଇଥିଲା, ତ ଇଜିପ୍ଟରେ ପିରାମିଡ୍ ସହ ଚନ୍ଦ୍ରମାର ଏହି ଷ୍ଟ୍ରକ୍ଚରର କ'ଣ ସମ୍ପର୍କ? ଏତେ ବର୍ଷ ପୂର୍ବରୁ କ'ଣ ଥିଲା ଏହାର ରହସ୍ୟ, ଯାହା ଆଜି ବି ଅନ୍ଧାର ଘେରରେ? ଏଭଳି ବହୁତ କିଛି ରହସ୍ୟ ଆପଣମାନଙ୍କ ପାଇଁ ଲୁଚି ରହିଛି। ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଏମିତି କିଛି ଅନେକ ମାଇଷ୍ଟ୍ରି ଜିନିଷ ଖୋଲିବୁ, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଏଲିଏନ୍ସ ମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ ଓ ଚ୍ୟାନେଲକୁ ଏଇଭଳି ଟପିକ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।